ନମସ୍କାର, ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ଚର୍ଚ୍ଚିତ ଖବରରୁ। ଆପଣ ଦେଖିଥିବେ ଅଭିନେତ୍ରୀ ମମତା କୁଲକର୍ଣ୍ଣିଙ୍କୁ। ବଲିଉଡର ହେଉଛନ୍ତି ଚର୍ଚ୍ଚିତ ଅଭିନେତ୍ରୀ ହେଉଛନ୍ତି ଦର୍ଶକ ବନ୍ଧୁ ମମତା କୁଲକର୍ଣ୍ଣି। 90 ଦଶକରେ ମମତାଙ୍କର ଅନେକ ଫିଲ୍ମ ଦେଖିବାକୁ ହିଟ୍ ହୋଇଥିଲା। ତାର ଭିତରେ କିଛି ଚର୍ଚ୍ଚିତ ସିନେମା ହେଉଛି କରଣ ଅର୍ଜୁନ, କ୍ରାନ୍ତି ବୀର, ସବସେ ବଡ଼ା ଖିଲାଡ଼ି ଭଳି ହିଟ୍ ଫିଲ୍ମରେ ଅଭିନୟ କରିଥିଲେ। ଦର୍ଶକଙ୍କ ହୃଦୟକୁ ଜିତିଥିଲେ ଏହି ଅଭିନେତ୍ରୀ ଜଣକ। କିନ୍ତୁ ହଠାତ୍ ଆପଣ ଦେଖିଥିବେ ବଲିଉଡକୁ ବାଏ ବାଏ କରିଦେଲେ ମମତା କୁଲକର୍ଣ୍ଣି। ଦୀର୍ଘ ଦିନ ଧରି ଚର୍ଚ୍ଚା ହେଲା, ଦୀର୍ଘ ବର୍ଷ ଧରି କୁଆଡ଼େ ହଜିଗଲେ, କାହିଁକି ହଠାତ୍ ବଲିଉଡକୁ ବାଏ ବାଏ କଲେ, ଯାହାକୁ ନେଇକି ମଧ୍ୟ ଅନେକ କଥା ମଧ୍ୟ ଦର୍ଶକ ବନ୍ଧୁ ସାମ୍ନାକୁ ଆସିଲା। କିନ୍ତୁ ଦୀର୍ଘ 25 ବର୍ଷ ପରେ ତାଙ୍କର ପୁଣି କମବ୍ୟାକ୍ ହୋଇଛି। ଭାରତ ଫେରିଛନ୍ତି ବଲିଉଡ ଅଭିନେତ୍ରୀ ମମତା କୁଲକର୍ଣ୍ଣି। 1990 ଦଶକର ଜଣେ ଆଗଧାଡ଼ିର ଅଭିନେତ୍ରୀ ହଠାତ୍ ଯେତେବେଳେ ଗାୟବ ହୋଇଯାଇଥିଲେ, ଯାହାକୁ ନେଇକି ଅନେକ କଥା ମଧ୍ୟ ଶୁଣିବାକୁ ମିଳିଲା। ଆପଣ ଶୁଣିଥିବେ ଯେତେବେଳେ ଡ୍ରଗ୍ସ ମାଫିଆ ଭିକି ଗୋସ୍ୱାମୀଙ୍କ ସହିତ ସମ୍ପର୍କ କଥା, ଏବଂ ଆପଣ ମଧ୍ୟ ଅନେକ କଥା ତାଙ୍କ ବିଷୟରେ ଶୁଣିଥିଲେ। ଏବଂ 1990 ଦଶକର ଆଗଧାଡ଼ିର ଅଭିନେତ୍ରୀ ହଠାତ୍ କାହିଁକି ଗାୟବ ହୋଇଗଲେ, ଦୀର୍ଘ 25 ବର୍ଷ ଧରି କୋଉଠି ଥିଲେ ମମତା କୁଲକର୍ଣ୍ଣି, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ଭିତରେ ମଧ୍ୟ ଥିବ। ପ୍ରକୃତରେ ଭିକିଙ୍କ ସହିତ ମମତା କେଉଁଠି ସାକ୍ଷାତ ହୋଇଥିଲେ, ଡ୍ରଗ୍ସ ମାଫିଆ ଭିକି ଗୋସ୍ୱାମୀଙ୍କ ସହିତ ତାଙ୍କର କି ରିଲେସନ ରହିଛି, କି ସମ୍ପର୍କ ରହିଛି, ଭିକି ଗୋସ୍ୱାମୀ ଜେଲରେ ଥିବାବେଳେ ମମତା ସେତେବେଳେ ବିଦେଶରେ କ'ଣ କରୁଥିଲେ, ଦୀର୍ଘ 25 ବର୍ଷ ପରେ କାହିଁକି ଭାରତ ଫେରିଛନ୍ତି ମମତା କୁଲକର୍ଣ୍ଣି? ତ ଏସବୁ ଯେତେବେଳେ ଅନେକ ପ୍ରଶ୍ନ ଆପଣଙ୍କ ଭିତରେ ଉଠୁଥିବ ଏବଂ ଜଣେ ଆଗଧାଡ଼ିର ଅଭିନେତ୍ରୀ ହଠାତ୍ ଗାୟବ ହୋଇଯିବା, ଭାରତ ନ ଆସିବା, ଯାହାକୁ ନେଇକି ଚର୍ଚ୍ଚା ବଢ଼ିଥିଲା। କିନ୍ତୁ ଏହାକୁ ନେଇ ନ୍ୟୁଜ୍ 18କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇଛନ୍ତି ଏବଂ ଖୋଲିଛନ୍ତି ପୁରା ଗୁମର। ମମତା କୁଲକର୍ଣ୍ଣି ପୁରା ଗୁମର ଖୋଲିଛନ୍ତି। ଯେତେବେଳେ ଅନେକ ପ୍ରଶ୍ନ ଥିଲା ଡ୍ରଗ୍ସ ମାଫିଆ ଭିକି ଗୋସ୍ୱାମୀଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, ଭିକି ଯେତେବେଳେ ଜେଲରେ ଥିଲେ ସେତେବେଳେ ସେ କ'ଣ କରୁଥିଲେ, ଏବଂ ପୁରା 25 ବର୍ଷ ରାଜର ଗୁମର ଖୋଲିଛନ୍ତି। ବଲିଉଡର ଚର୍ଚ୍ଚିତ ଅଭିନେତ୍ରୀ ମମତା କୁଲକର୍ଣ୍ଣି 90 ଦଶକରେ ଅନେକ ଫିଲ୍ମ ତାଙ୍କର ରିଲିଜ ହୋଇଥିଲା, ହିଟ୍ ହୋଇଥିଲା, କରଣ ଅର୍ଜୁନ, କ୍ରାନ୍ତିବୀର, ସବସେ ବଡ଼ା ଖିଲାଡ଼ି, କିନ୍ତୁ ହଠାତ୍ ଗାୟବ ହୋଇଯାଇଥିଲେ। 25 ବର୍ଷ ପରେ ପୁଣି ଭାରତ ଫେରିଛନ୍ତି ମମତା କୁଲକର୍ଣ୍ଣି। 25 ବର୍ଷ ଧରି କୋଉଠି ଥିଲେ ଏବଂ ଡ୍ରଗ୍ସ ମାଫିଆ ଭିକି ଗୋସ୍ୱାମୀଙ୍କ ତାଙ୍କ ସହିତ କ'ଣ ସମ୍ପର୍କ ଥିଲା, ସେ ନେଇ ନ୍ୟୁଜ୍ 18କୁ ସ୍ୱତନ୍ତ୍ର ସାକ୍ଷାତକାରରେ ଗୁମର ଖୋଲିଛନ୍ତି।
मुझे मेरे गुरु मिल गए। और अब भी मैं देखती हूँ कि काफ़ी होड़ जैसी हो गई सबको ध्यान की, योगा की। एक सब देखो तो योगा का कोई पॉडकास्ट कर रहा है। I am talking this about 1991-92। I have travelled, मैं इतनी घूम चुकी हूँ सब जगह। और मैं एयरपोर्ट पे जैसे जाती थी, मेरा क्या होना चाहिए था पैशन, एक्टिंग ना। फर्स्ट बुक स्टोर जो एयरपोर्ट पे रहेगा मैं वहाँ घुसूंगी सीधा। 4-5 किताबें उठा के, इतनी बड़ी बड़ी किताबें उठा के मैं मेरे साथ लेके जाती थी। और क्या टॉपिक्स रहते थे, कुंडलिनी शक्ति योगा, आदि शक्ति, ऑटोबायोग्राफी ऑफ अ योगी, योगानंद परमहंस, ये सब ये मैं पढ़ रही थी जब लैंडिंग होता है, 1 घंटा होता है बिटवीन मद्रास टू बॉम्बे या ये, I am reading the books. It's like my education is happening with my spiritual path. तो एक समय आ गया, मैंने बॉलीवुड को अलविदा किया। और उसके पहले मेरे से बहुत उग्र तप हुआ 96, 97, 98, 99। मैं इसको अभी इसको नहीं विस्तार से बता सकती, लेकिन मैंने काफ़ी इनिशियली स्टेज में मुझे काफ़ी हाई समाधियाँ लगती थी, ध्यान लगता था, 3-3 घंटा मैं ध्यान में जाती थी उसी वक्त। और मेरे से काफ़ी एक, और फिर मैं निकल पड़ी और ज़्यादा अंदर और अच्छी तरह से ध्यान करने के लिए एकांतवास की ज़रूरत होती है। गुरु आ गए जीवन के अंदर और सत्य की खोज के लिए निकल पड़ी। जैसे गौतम बुद्धा निकल गए, अब ऐसे मैं निकल गई।
तो ये 25 साल में आप थी कहाँ पर? केन्या, दुबई, कहाँ थी?
25 साल मैं एक्चुअली अपने ध्यान, तप ध्यान, तप, फास्टिंग, उग्र तपस्या, इसी में लीन थी मैं। उसके आजू बाजू जो होता गया, जैसे आप बोलेंगे गौतम बुद्धा निकल गए, उसके क्या मालूम है, उसने बहुत ठोकरें खाई थी गौतम बुद्धा ने भी। उसने सब तरह के पैंतरे यूज़ किए थे, ध्यान के लिए, ये के लिए, वो के लिए, उसको नहीं प्राप्त हुआ सत्य। उसको भी काफ़ी जटिल तप से जाना पड़ा। मैं भी बहुत जटिल तप में लगी थी।